ଧରାପୃଷ୍ଠରେ ମାଙ୍କ ଆବିର୍ଭାବ, ଜଗତ ଜନନୀଙ୍କ ମହାସପ୍ତମୀ ପୂଜା। ଚକ୍ଷୁଦାନ ପରେ ଦେବାଦେବୀଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ପୂଜା ମଣ୍ଡପରେ ଚାଲିଛି ଚଣ୍ଡୀପାଠ। ହୋମଯଜ୍ଞରେ ପ୍ରକମ୍ପିତ ହେଉଛି ପରିବେଶ।
ମାଙ୍କ ପରିବାର ସମସ୍ତେ, ତେଣୁ ଏଠି ଯାହାକୁ ଦେଖିଲେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ନିଜ ଯେମିତି ଭାଇ ବନ୍ଧୁ କୁଟୁମ୍ବ ମାନେ ଆମେ ଦେଖିଲେ ଲାଗେ, ସେମିତି ମା ଆସିଛନ୍ତି, ସବୁଆଡ଼େ ପୁଲକିତ, ସବୁଆଡ଼େ ଖୁସି।
ଭୁବନେଶ୍ୱର ରାଜଧାନୀରେ ଶହୀଦନଗର ପୂଜା କମିଟି ଦ୍ୱାରା ଦେଖିବାକୁ ମିଳୁଛି। ସାଧାରଣ ଦର୍ଶକ ମଧ୍ୟ ଦେଖୁଛନ୍ତି, ଭକ୍ତ ଆସୁଛନ୍ତି, ବିଭିନ୍ନ ଭକ୍ତ ଆସି ଦର୍ଶନ କରୁଛନ୍ତି।
ଶକ୍ତି ସ୍ୱରୂପିଣୀ ମା ଦୁର୍ଗା, ମାଙ୍କ ଆଗମନରେ ପୁଲକିତ ହୋଇଉଠିଛି ଧରାପୃଷ୍ଠ। ଚାରିଆଡ଼େ ମାଙ୍କ ବନ୍ଦନା, ହୁଳହୁଳି ସାଙ୍ଗକୁ ଦୀପଯଜ୍ଞ। ଷଷ୍ଠୀରେ ବେଲବରଣ ପରେ ମହାସପ୍ତମୀରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଚକ୍ଷୁଦାନ ଓ ପ୍ରାଣପ୍ରତିଷ୍ଠା ହୋଇଛି।
ଦଶହରା ମା ଆସିଛନ୍ତି, ସମସ୍ତଙ୍କ ଦୁଃଖ ନାଶନ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ ମାଙ୍କ ପାଖରେ, ସେତିକି ମୋର କାମନା।
ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ମହାସପ୍ତମୀ ପୂଜା। ମହା ଆଡ଼ମ୍ବରେ ସାରା ଦେଶ ପାଳନ କରୁଛି। ଆଉ ଆଜି ମାଙ୍କର ମହାସପ୍ତମୀ ପୂଜାରେ ମାଙ୍କର ଚକ୍ଷୁଦାନ ସରିଛି। ଆଉ ଏ ହେଉଛି ବୋମିଖାଲ ପୂଜା ମଣ୍ଡପ, ଯେଉଁଠାରେ ମାଙ୍କର ପୂଜା ଚାଲିଛି।
କେଉଁଠି ଚାନ୍ଦି ତ ଆଉ କେଉଁଠି ସୁନା, ଦିବ୍ୟ ରୂପରେ ଦର୍ଶନ ଦେଉଛନ୍ତି ମା। ଦଶଭୁଜାଙ୍କ ଅପରୂପ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୂଜା ମଣ୍ଡପରେ ଚାଲିଛି ହୋମଯଜ୍ଞ ଓ ଚଣ୍ଡୀପାଠ।
ବହୁତ ଭଲ ଲାଗୁଛି, ମା ବି ବହୁତ ସୁନ୍ଦର ହେଇଛନ୍ତି। ଆଜି ପୀଠରେ ଅଷ୍ଟମୀ ଚାଲିଛି, କାଲି ଆମେ ସବୁ ଅଷ୍ଟମୀ ପୂଜା କରିବୁ।
ଏଥର ସ୍ମାର୍ଟ ସିଟିରେ ଜମିଛି ହାଇ ବଜେଟ୍ ମେଢ଼। କେଉଁଠି କାଚ ମହଲ ତ ଆଉ କେଉଁଠି ମାୟା ମହଲ। ଆଖି ଝଲସି ଗଲା ଭଳି ଆକର୍ଷଣୀୟ କାରୁକାର୍ଯ୍ୟ। ଦର୍ଶକଙ୍କ ମନ ମୋହୁଛି ମାଙ୍କ ଚାନ୍ଦି ମେଢ଼। ଜଙ୍ଗଲୀ ଫଳରେ ତିଆରି ହୋଇଛି ନିଆରା ତୋରଣ। ଆଉ ପୂଜାର ମଜା ଉଠାଉଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ସମୀରଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ସତ୍ୟଜିତ ଷଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।